ମ୍ୟାଟ୍ରିକ୍ ରିଜଲ୍ଟକୁ ନେଇ ବୋର୍ଡ଼ ବହୁତ ଚିନ୍ତାରେ ଅଛି, କାହିଁକିନା ଏଇ ଯେଉଁ ରିଜଲ୍ଟରେ S1 ଆଉ S2ର ମାର୍କକୁ ଆଧାର କରି ଯେଉଁ ରିଜଲ୍ଟ ଆସିବ, ଯାହାକି ତିନୋଟି ପଦ୍ଧତିରେ, ତ ସେଥିରେ କିଛି ଗଡ଼ବଡ଼ି ଅଛି। ତ କ'ଣ ଗଡ଼ବଡ଼ି ଅଛି, କିପରି ରିଜଲ୍ଟ ଆସିବ, କ'ଣ ଚିନ୍ତାରେ ପଡ଼ିଛି ବୋର୍ଡ଼, ଏସବୁ ଜିନିଷ ଏଇ ଗୋଟେ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଆପଣ ଦେଖିପାରୁଥିବେ, ସ୍ଥିତି କିନ୍ତୁ ଜଟିଳ, ଛିଡ଼ୁନି SA1 S2ର ଅଙ୍କ, ଚିନ୍ତାରେ ଅଛି ବୋର୍ଡ଼। ତ ଆକୁ ଆମେ ଆଜି ଡିସ୍କସ୍ କରିବା। ତେଣୁ ଭିଡ଼ିଓଟିକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡ଼େଟ୍। ଆଶା କରାଯାଉଥିଲା ଜୁନ୍ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ, କିନ୍ତୁ ଏଥରର ନୂଆ ପରୀକ୍ଷା ବ୍ୟବସ୍ଥାରେ ଫଳ ପ୍ରସ୍ତୁତି ବିଳମ୍ବିତ ହୋଇଛି। ଏଭଳି ସ୍ଥିତିରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଶନିବାର ଗଣମାଧ୍ୟମକୁ ଆଶା ଦେଖାଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଖାତା ଦେଖା ଓ ଟେବୁଲେସନ୍ ସରି ଚୂଡ଼ାନ୍ତ ଫଳ ପ୍ରକାଶନ ପାଇଁ ପ୍ରୋସେସିଂ ଜାରି ରହିଛି। ପରୀକ୍ଷା ଫଳକୁ କିପରି ସମ୍ପୂର୍ଣ୍ଣ ନିର୍ଭୁଲ କରାଯିବ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆମେ ଆଶାବାଦୀ ଯେ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ବାହାରିବ। ଏଠାରେ ଆଶାବାଦୀ ନାମକ ଶବ୍ଦକୁ ବ୍ୟବହାର କରାଯାଇଛି। ଓକେ, ଅପରପକ୍ଷରେ କିନ୍ତୁ ଟେବୁଲେସନ୍ ପ୍ରକ୍ରିୟା ପରେ ଚୂଡ଼ାନ୍ତ ଫଳାଫଳ ପ୍ରସ୍ତୁତିକୁ ନେଇ ଜଟିଳ ସ୍ଥିତିରେ ଘାଣ୍ଟି ହେଉଛି ପରୀକ୍ଷା ପରିଚାଳନାକାରୀ ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ବୋର୍ଡ଼। ଠିକ୍ ଅଛି, କାହିଁକି ନା ସମେଟିଭ୍ ଆସେସମେଣ୍ଟ ଖାତା ଦେଖା ଆଉ ଟେବୁଲେସନ୍ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ଚୂଡ଼ାନ୍ତ ଫଳାଫଳ ପ୍ରସ୍ତୁତ ହୋଇପାରୁନି। ପରୀକ୍ଷାର୍ଥୀଙ୍କ ସମେଟିଭ୍ ଆସେସମେଣ୍ଟ 1 ଆଉ ସମେଟିଭ୍ ଆସେସମେଣ୍ଟ 2ର ଫଳ ମଧ୍ୟରୁ ଯେଉଁଥିରେ ସର୍ବାଧିକ ମାର୍କ ରହିଥିବ, ସେହି ମାର୍କକୁ ଆଧାର କରି ଚୂଡ଼ାନ୍ତ ରେଜଲ୍ଟ ପ୍ରସ୍ତୁତ କରାଯିବାର ଜଟିଳ ଅଙ୍କ ଭିତରେ ଫସିଛି ବୋର୍ଡ଼। ଅଙ୍କ ଛିଡ଼ୁନଥିବାରୁ ଅଦ୍ୟାବଧି ରେଜଲ୍ଟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇପାରୁନାହିଁ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ରେଜଲ୍ଟ ପ୍ରସ୍ତୁତିରେ ବିଳମ୍ବ ହେଉଥିବାରୁ ଫଳ ପ୍ରକାଶନର ପ୍ରକୃତ ତାରିଖକୁ ନେଇ କର୍ତ୍ତୃପକ୍ଷ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି। ତଥାପି ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ସମ୍ପୃକ୍ତ ଅଧିକାରୀ କହିଛନ୍ତି। ସୂଚନାଯୋଗ୍ୟ, ପୁରୁଣା ମାଟ୍ରିକ ପରୀକ୍ଷା ଢାଞ୍ଚାକୁ ବୋର୍ଡ଼ ରଦ୍ଦ କରି ଚଳିତ ବର୍ଷ ନୂଆ ବ୍ୟବସ୍ଥାରେ ପରୀକ୍ଷା ଆୟୋଜନ କରିଥିଲା। ବୋର୍ଡ଼ କର୍ତ୍ତୃପକ୍ଷ ନିଜ ଉଦ୍ୟମରେ ପ୍ରଥମେ ଗତ ଜାନୁଆରୀରେ SA1 ପରୀକ୍ଷା ରାଜ୍ୟରେ କରାଯାଇଥିଲା। ସେହିପରି ଏପ୍ରିଲ 29ରୁ SA2 ପରୀକ୍ଷା କରାଯାଇଥିଲା। SA1, SA2 ପରୀକ୍ଷା ଫଳକୁ ମିଶାଇ ରେଜଲ୍ଟ ପ୍ରସ୍ତୁତ ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ନିୟମ ଧାର୍ଯ୍ୟ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଗଣଶିକ୍ଷା ମନ୍ତ୍ରୀ ବିଭାଗର ନିୟମରେ ପରିବର୍ତ୍ତନ କରିଥିଲେ। ବୋର୍ଡ଼ ଦ୍ୱାରା କୁହାଯାଇଥିଲା ଯେ ଏଇ ଯେଉଁ SA1, SA2 ଦୁଇଟି ଯାକ ପରୀକ୍ଷା ମଧ୍ୟରୁ ପରୀକ୍ଷାର୍ଥୀ ଯେଉଁଥିରେ ସର୍ବୋଚ୍ଚ ନମ୍ବର ରଖିବ, ତାହାକୁ ଆଧାର କରିକି ରେଜଲ୍ଟ ଆସିବ। ଏସବୁ ପ୍ରସ୍ତୁତି ମଧ୍ୟରେ ଦୁଇଟି ଯାକ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କର ଯେଉଁ ଅନୁପସ୍ଥିତ ଅଛନ୍ତି, ମାନେ କ'ଣ ହେଇଛି ନା SA1 ପରୀକ୍ଷାରେ କିଛି ପିଲା ଆବସେଣ୍ଟ ଥିଲେ, ଆଉ କିଛି ପିଲା SA2 ପରୀକ୍ଷାରେ ଆବସେଣ୍ଟ ଥିଲେ। ଠିକ୍ ଅଛି, ଏହା ସହିତ କିଛି ପିଲା ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଦେଇନଥିଲେ। ଠିକ୍ ଅଛି, ଏମିତି କିଛି ପିଲା ବି ଅଛନ୍ତି ଯେଉଁମାନେ SA1ରେ ପାଞ୍ଚଟା ପେପର ଦେଇଥିବେ, ଗୋଟେ ପେପର ଦେଇନଥିବେ। SA2ରେ ତିନିଟା ପେପର ଦେଇଛନ୍ତି, ଦୁଇଟା ପେପର ଦେଇନାହାନ୍ତି। ଏ ସମସ୍ତ ଜଟିଳତା ଭିତରେ ବୋର୍ଡ଼ ପଡ଼ି ରହିଛି। SA1ରେ ପ୍ରାୟ 35,000 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। SA2ରେ ପାଖାପାଖି 43,000 ପିଲା ପରୀକ୍ଷା ଦେଇନଥିଲେ। କିଛି ପରୀକ୍ଷାର୍ଥୀ SA1ରେ କିଛି ବିଷୟରେ ପରୀକ୍ଷା ଦେଇଥିବା ବେଳେ SA2ରେ କେତେକ ବିଷୟରେ ଅନୁପସ୍ଥିତ ଥିଲେ। ଠିକ୍ ସେ ପ୍ରକାର SA1, SA2ରେ ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କର କେଉଁ ଆଧାରରେ ଚୂଡ଼ାନ୍ତ ରେଜଲ୍ଟ ପ୍ରସ୍ତୁତ କରାଯିବ, ସେହି ଜଟିଳ ଗଣିତ ଭିତରେ ବୋର୍ଡ଼ ଉବୁଟୁବୁ ହେଉଛି। ଏପରି ସ୍ଥିତିରେ ଟେବୁଲେସନ୍ ପ୍ରକ୍ରିୟାରେ ପ୍ରାୟ 5000 ପରୀକ୍ଷାର୍ଥୀଙ୍କ ଜୋନ୍ କୋଡ଼୍ ସହ ପରୀକ୍ଷା ଖାତାର କୋଡ଼୍ ଆଉ ରୋଲ୍ ନମ୍ବର ମେଳ ନ ଖାଇବାରୁ ବୋର୍ଡ଼କୁ ଦୁଇ ଗୁଣା ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ତ ରହିଥିଲା କିଛି ପ୍ରକାର ଅପଡ଼େଟ୍। ତ ଦେଖାଯାଉ ଆଗକୁ କ'ଣ ହେଉଛି, କେଉଁ ପ୍ରକାର ବ୍ୟବସ୍ଥା କରୁଛନ୍ତି ଆମର ରାଜ୍ୟ ସରକାର, ଆମର ଶିକ୍ଷା ବିଭାଗ, ତାହା ଦେଖିବା କଥା। ଯଦି କିଛି ନୂଆ ଅପଡ଼େଟ୍ ଆସେ, ଆପଣମାନଙ୍କୁ ନିହାତି ରୂପେ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆଉ ନ୍ୟୁ ଭିଉଅର୍ ହେଇଛନ୍ତି, ତେବେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ସମସ୍ତଙ୍କୁ thank you, ଧନ୍ୟବାଦ।